ଓଇ, ଦେଖିଲୁ, ଇଆଡ଼େ ବୁଲା, କେମିତି ହେଇଛି ଶାଢ଼ୀଟା?
ୱାଓ!
ଆଜି ଦେଖ କେତେ ରାଧାକୃଷ୍ଣ ନାଚୁଛନ୍ତି ଏଥିରେ। ବଢ଼ିଆ ହେଇଛି ନା?
ମୁଁ ଟିକେ ପାଖରୁ ଦେଖେ। ୱାଓ!
ବଢ଼ିଆ ହେଇଛି ନା?
ହଁ, ରାଧାକୃଷ୍ଣ ଫିନିସିଂ ବି ବହୁତ ବଢ଼ିଆ ହେଇଛି।
ଇଏ ହେଉଛି ତା ପଣତ।
ରୁହ ବା ଟିକେ, ମୁଁ ଟିକେ ଭଲ କି ଦେଖେ।
ଇଏ ହେଉଛି ତା ପଣତ। ଆଉ ଏହାର ବ୍ଲାଉଜ ପିସ୍ଟା ନା ଏମିତିଆ ପ୍ଲେନ୍ କଲରଟା। ଏମିତିଆ ପ୍ଲେନ୍ କଲରଟା ବ୍ଲାଉଜ ପିସ୍ଟା। ମତେ କିନ୍ତୁ ଲାଗିଲା କି ଆ ସାଙ୍ଗରେ ଏମିତିଆ ବ୍ଲାଉଜ ପିନ୍ଧିଲେ ଭଲ ଲାଗିବ।
ଭଲ ଲାଗିବ।
ହଁ, ବଢ଼ିଆ ହେଇଛି ନା?
ବହୁତ ବଢ଼ିଆ ହେଇଛି।
ସୁଦଶା ବ୍ରତ ପାଇଁ ମଗେଇଥିଲି ମିଶୋରୁ।
ତୁମେ ବି ବହୁତ ବଢ଼ିଆ ଦିଶୁଛ।
ଭଲ ଅଛି ନା? ସୁଦଶା ବ୍ରତ, ଖାସ କରି ସୁଦଶା ବ୍ରତ ପାଇଁ ହିଁ ଏଇଟା ମୁଁ ମଗେଇଥିଲି, ହେଲା।
ପୁରା ଓଡ଼ିଆ ଘରର ଓଡ଼ିଆଣୀ ବୋହୂ।
ହଁ, ଭଲ ହେଇଛି ନା?
ବହୁତ।
ଆଉ ଏହାର ଲିଙ୍କଟା ବି ମୁଁ ଦେଇଦେଇଛି ଡିସ୍କ୍ରିପସନ୍ ବକ୍ସ ଦେଇ, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବହୁତ ବଢ଼ିଆ ହେଇଛି, ତୁ ବି ଯାଇ କିଣିଦେବୁ, ହେଲା।
ଓକେ।
ଗୁରୁବାର ତାହେଲେ ପିନ୍ଧିବା ପାଇଁ ବି ଭଲ ହେଇଛି ନା? ସଂକ୍ରାନ୍ତି, ଗୁରୁବାର ଏଇଗୁଡ଼ାକରେ ପିନ୍ଧିବାକୁ ଭଲ ହେଇଛି।
ବଢ଼ିଆ ହେଇଛି। କୋଉଠି ଗୋଟେ ଗୋଟେ ଖାଲି କୃଷ୍ଣ ହେଇଛନ୍ତି, କୋଉଠି ଗୋଟେ ଗୋଟେ ଖାଲି ରାଧା ହେଇଛନ୍ତି।
ହଁ।
ଆଉ ଏ ବର୍ଡରରେ ରାଧାକୃଷ୍ଣ ନାଚୁଛନ୍ତି ନା?
ହୁଁ।
ଟିକିଏ।
ବହୁତ ବଢ଼ିଆ ଲାଗୁଛି, ଗୋଲ୍ଡେନ୍ କଲର୍ ବର୍ଡର, ଭଲ ଲାଗୁଛି ନା?
ଏଇଟା ତ ଘିଅ କଲର ଶାଢ଼ୀ ହବନି, ଏଇଟା କୋଉ କଲର?
ଏଇଟା ଅଫ୍ ହ୍ୱାଇଟ୍ଟା।
ହ୍ୱାଇଟ୍ ନୁହେଁ କି ଘିଅ ନୁହଁ? ଅଫ୍ ହ୍ୱାଇଟ୍ଟା, ହଁ।
ଅଫ୍ ହ୍ୱାଇଟ୍ଟା। ତ ଆପଣମାନେ ବି କମେଣ୍ଟରେ କହିକି ଶାଢ଼ୀଟା କେମିତି ଲାଗୁଛି।
ଆଉ କିଣିବାକୁ ଥିଲେ କ'ଣ କରିବେ କହିଦେଉନୁ।
ଆଉ ଆଜି
କିଣିବାକୁ ଥିଲେ କ'ଣ କରିବେ?
ହଁ, ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ମିଳିଯିବ। ଆଉ ଆଜି ସୁଦଶା ବ୍ରତ, କ'ଣ କରିବା ରୋଷେଇ?
ଅରୁଆ ଭାତ, ଡାଲମା।
ନା ଖେଚେଡ଼ି କରିବା? ମୁଁ ସାନକୁ ପଚାରିକି ଆସେ।
ହଁ।
ହଉ, ଚାଲ। ଗେଲ କରିଦବୁ, ଗେଲ କରିଦବୁ ତ। ସାଙ୍ଗମାନେ, ଆଜି ସୁଦଶା ବ୍ରତ, ଆଉ ସୁଦଶା ବ୍ରତରେ ନୂଆ ଶାଢ଼ୀ ପିନ୍ଧିବୁନି ଏମିତି କ'ଣ ହେବ? ଆମେ ତ ଓଷା ବ୍ରତ କରୁ ନୂଆ ଶାଢ଼ୀ ପିନ୍ଧିବା ପାଇଁ ହିଁ। ତ ମୋ ଶାଢ଼ୀଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଏହାକୁ ଆପଣ ପରଚେଜ୍ କରିପାରିବେ ଯାଇକି ମୋ ଡିସ୍କ୍ରିପସନ୍ ବକ୍ସ ଚେକ୍ କରିକି। ଆଉ ଏଇଟା ନମିତାର ନୂଆ ଶାଢ଼ୀ, ତା ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଛି। ଏ ଶାଢ଼ୀଟା ସେ ଲୋକାଲ୍ ମାର୍କେଟରୁ ପରଚେଜ୍ କରିଥିଲା, ନହେଲେ ନାହିଁ ମୁଁ ଆପଣଙ୍କୁ ଏହାର ବି ଲିଙ୍କ୍ ଦେଇ ଦେଇଥାନ୍ତି, କିନ୍ତୁ ସେ ୟାକୁ ଲୋକାଲ୍ ମାର୍କେଟରୁ ଆଣିଥିଲା। ତ ଏବେ ସେ ଲଗେଇ ଦେଉଛି ଆମକୁ ଅଳତା। ମାନେ ଘରର ସାନ ଯାହା ହେବ ମାନେ ତୁମକୁ ସମସ୍ତଙ୍କୁ ଅଳତା ଲଗେଇ ଦେବାକୁ ହିଁ ପଡ଼ିବ। ଆଉ ସିଏ ନା ଖୁସିରେ ବି ଅଳତା ଲାଗେ, ତାକୁ ଏମିତି କହିବାକୁ ପଡ଼େନି କି ଅଳତା ଲଗେଇଦେ ବୋଲି। ସେ ଓଷା ବ୍ରତ ହେଲା ମାନେ ଅଳତା ଗିନା ବ୍ରସ୍ ଧରିକି ଦୌଡ଼ିବ ସମସ୍ତଙ୍କୁ ଅଳତା ଲଗେଇବା ପାଇଁ। ତ ସାନ ବୋଉ ଯାଉଛନ୍ତି ହେଲେ ଦଶହରା ଓଷା କରିବାକୁ। ସେ ଦଶହରା ଓଷା କରନ୍ତି ନା। ଆଉ ତାଙ୍କ ଏଇ ଶାଢ଼ୀଟା କେମିତି ଲାଗୁଛି କହିଲେ? ଏଇ ଶାଢ଼ୀଟା ମୁଁ ତାଙ୍କ ପାଇଁ ମଗେଇଥିଲି ଫ୍ଲିପକାର୍ଟରୁ। ଆଉ ଏଇ ଶାଢ଼ୀଟା ବହୁତ, ମୋର ବି ଏମିତି ଗୋଟେ ଶାଢ଼ୀ ଅଛି। ତାଙ୍କୁ ଏଇ ଶାଢ଼ୀଟା କଳସ ଡିଜାଇନ୍ ହେଇଛି ନା, ତାଙ୍କୁ ଏଇ ଶାଢ଼ୀଟା ବହୁତ ଭଲ ଲାଗିଲା। ବର୍ତ୍ତମାନ ସେ ବହୁତ ବିଜି ଅଛନ୍ତି, ମାନେ ଦଶହରା ଓଷା କରି ଯିବା ପାଇଁ। ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇ ଶାଢ଼ୀଟାର ଲିଙ୍କ୍ ବି ଆପଣଙ୍କୁ ମୋ ଡିସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବହୁତ ବଢ଼ିଆ ଶାଢ଼ୀଟା। ଆଉ ନମିତା ମୋତେ ଅଳତା ଲଗେଇ, ଦେଖନ୍ତୁ କେମିତି ଅଳତା ଲଗେଇଛି ସିଏ, ଦେଖନ୍ତୁ। ତ ଛାଡ଼, ଯେମିତି ବି ଲଗେଇଛି ବହୁତ ବଢ଼ିଆ ଲଗେଇଛି। ଏବେ ଆମେ ପଳେଇ ଆଇଲୁ ରୋଷେଇ କରିବା ପାଇଁ। ଆଉ ଆଜି ସତ କଥା କହିବାକୁ ଗଲେ ଆଜି ମୁଁ କିଛି ବି ରୋଷେଇ କରିନି। ଗୀତା ଭାତ ବସେଇଲା, ଡାଲମା ପାଇଁ କାଟିକି ଡାଲମା ବସେଇଲା, ଭେଣ୍ଡି ପାଇଁ ଭଜା ପାଇଁ କାଟିଲା। ମୁଁ ଖାଲି ଡାଲମା ବଘାରିଦେଲି, ଭାତଟା ଗାଳିଦେଲି ଆଉ ଭଜାଟା ବସେଇଦେଲି, ସେତିକି। ଆଉ ସବୁ ବାକି ସିଏ କଲା। ମୋର ନା ବ୍ରତ ଓଷା କରିକି ଉପାସ ହେଲେ ମୋର ଟିକେ ନାକୁ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ତ ମୋତେ ବହୁତ କଷ୍ଟ ଲାଗୁଛି ନା। ମୁଁ ବସି ବସିକି ମୋର ଟାଇମ୍ ଗଲା। ସିଏ ଆଉ ସବୁ ଯୋଗାଡ଼ ଯନ୍ତ୍ର ସବୁ ସେ କଲା। ତ ସୁଦଶା ବ୍ରତରେ ଏଇ ତ ଆଉ କ'ଣ, ଆମେ ଭାବିଥିଲୁ ଖେଚେଡ଼ି କରିବୁ ବୋଲି, କିନ୍ତୁ ସାନ ବୋଉ କହିଲେ କି ଭାତ ଖାଇଲେ ଚଳିବ, ତ ଆମେ ସେଥିପାଇଁ ଭାତ ଡାଲମା କରିଦେଲୁ, କାରଣ ସମସ୍ତେ ଖେଚେଡ଼ି ଖାଇବାକୁ ଭଲ ପାଆନ୍ତିନି। ଆଉ ଆଜି ସୁଦଶା ବ୍ରତରେ ମାତା ଲକ୍ଷ୍ମୀ ଏତେ ପ୍ରସନ୍ନ ଅଛନ୍ତି ଯେ ଆଜି ସକାଳ ରାତି ପାହିଲା ବେଳଠୁ ବର୍ଷୁଛି। ଆଉ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, କାକୁଡ଼ି, କଞ୍ଚା ଲଙ୍କା ଏମିତି ସବୁ ନେଇକି ଆମେ ଖାଇଦେଇକିରି ମାନେ ମୁଁ ଯାଇକି ଶୋଇ ପଡ଼ିଥିଲି। ମୋତେ ବହୁତ ଜୋରସେ ନିଦ ହେଇଯାଇଥିଲା। କିନ୍ତୁ ହେଲେ କ'ଣ ହେବ, ମିଶୋ ବାଲା ଶୁଏଇ ଦେଲେ ନା। ଯେମିତି ଖାଇକି ଆମେ ଡେଲି ଶୋଇବାକୁ ଯାଉଛୁ ନା, ସେ ପାର୍ସଲ୍ ଧରିକି ଆସିକି ଫୋନ୍ କରୁଛନ୍ତି, ଆସନ୍ତୁ, ଆପଣଙ୍କ ପାର୍ସଲ୍ ଆସିଲା। ଗୋଟାଏ ଥର ଉଠିଗଲେ ତ ଆଉ ଟିକେ ବି ଶୋଇ ହେବନି। ମାନେ ଗୋଟେ ଗୋଟେ ଦିନ ନା ଜମା ରେଷ୍ଟ ମିଳୁନି। ଯେଉଁଦିନ ପାଇଁ ମିଶୋ କ୍ରିଏଟର୍ ହେଲୁଣି ନା, ରେଷ୍ଟ ନାହିଁ ଦିନ ସାରା। ଯେମିତି ଟିକେ ରେଷ୍ଟ ନେବାକୁ ନେଉଛୁ, ସେ ଯାଉଛୁ, ସେମାନେ ଆସିକିରି ମାନେ ସାଙ୍ଗମାନେ, ଆଜି ତ ବହୁତ ସାରା ପାର୍ସଲ୍ ଆସିଛି। ଆଉ ଏଗୁଡ଼ା ସବୁ କ'ଣ କହିବି, ଏଗୁଡ଼ା ସବୁ ହେଉଛି ଦିଆ ଷ୍ଟାଣ୍ଡ। ଦିୱାଲିର ଡେକୋରେସନ୍ ବି କରିବାର ଅଛି ନା।
ତ ଏବେଠୁ ମୁଁ ମାନେ ପରଚେଜ୍ ଷ୍ଟାର୍ଟ କରିଦେଲି। ଏବେ ଯେଉଁ ସେଲ୍ ଚାଲିଥିଲା ନା, ସେତେବେଳେ ମୁଁ ଅର୍ଡ଼ର କରିଦେଇଥିଲି, ମୋତେ କମ୍ ଦାମରେ ମିଳିଥିଲା। ଏହାପରେ ପୁଣି 4 ତାରିଖରୁ ମିଶୋରେ ସେଲ୍ ଚାଲିବ, ଦିୱାଲି ସେଲ୍, up to 80% off। ତ ଆପଣ ସେତେବେଳେ ଯାଇକି ନିଶ୍ଚିତ ଏସବୁ ପରଚେଜ୍ କରିନିଅନ୍ତୁ, କାରଣ ଦିୱାଲିରେ ଘରକୁ ଡେକୋରେଟ୍, ଘର କରିଦେବା, ଯଦି ଡେକୋରେଟ୍ ନ କରିବା ତାହେଲେ ଲାଭ କ'ଣ? ତ ଘରକୁ ଡେକୋରେଟ୍ କରିବା ପାଇଁ ଏସବୁ ଆପଣ ନିଶ୍ଚିତ ପରଚେଜ୍ କରିନିଅନ୍ତୁ। ଏଗୁଡ଼ାକ ପ୍ରାଇସ୍ ବି ବହୁତ କମ୍, ଦେଖିବାକୁ ବି ବହୁତ ସୁନ୍ଦର ଅଛି। ଠିକ୍ ଅଛି, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଆଉ ଏସବୁର ଲିଙ୍କ୍ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦିଆ ଷ୍ଟାଣ୍ଡ ହେଇଛି। ଆହୁରି ବହୁତ ସାରା ଜିନିଷ ଅଛି, ମାନେ ଦିୱାଲି ପାଇଁ ବି ମଗେଇଛି, ତାକୁ ବି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଠିକ୍ ଅଛି, ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆହୁରି ବହୁତ ସାରା ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଏଇସବୁ କେମିତି ଲାଗିଲା ତା ବି କହିବେ। ଠିକ୍ ଅଛି, ବାଏ।